ନୂଆପଲ୍ଲୀ ଅଞ୍ଚଳରେ 2014 ମସିହାରୁ ଛୋଟିଆ ପ୍ରୟାସଟେ କଲୁ, କିପରି ଭାବରେ ଏ ଯେଉଁ ସଂସ୍କୃତି ପରମ୍ପରା, ବସୁମାତାର ପୂଜା, ଏ ଯେଉଁ ଧରିତ୍ରୀ ମାତାର ପୂଜା, ଏ ଯେଉଁ ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳ, ଏସବୁ ଲୋପ ପାଇଯାଉଥିଲା। ତେଣୁ ମୋ ସହିତ ଆମର କିଛି ମହାସଂଘ, SHG ମହାସଂଘ ତଥା ସାଇ ଜ୍ୟୋତି ମହାସଂଘ, ଭୁବନେଶ୍ୱରୀ ମହାସଂଘ, ରମାନାଥ ମହାସଂଘ, ଆମର ଆଖଣ୍ଡଳମଣି ସେବା ସଂସଦ, ରିଙ୍କୁ ବାବୁ ସମସ୍ତଙ୍କ ସହଯୋଗରେ ଆମେ ଏଇଟା 2014 ମସିହାରେ ରଜ ଉତ୍ସବ ଟିକେ ଆରମ୍ଭ କରିଥିଲୁ। ଯାହା ହଉ ଧୀରେ ଧୀରେ ହେଇ ଏଇଟା ବର୍ତ୍ତମାନ ଆମର 12 ବର୍ଷ ଅତିକ୍ରାନ୍ତ ହେଲାଣି। ଏଇଭଳିଆ ଭାବରେ ଆମର ଏଇ ରଜ ଉତ୍ସବଟି ଚାଲିଛି। ଯାହା ଆମେ ଆଜି ଖୁସି ହେଉଛୁ ଯେ ଭୁବନେଶ୍ୱରର ପ୍ରତି କୋଣରେ ଅନୁକୋଣରେ ମଧ୍ୟ ରଜ ଉତ୍ସବ ଆଜି ମହା ଧୁମଧାମରେ ପାଳନ କରାହେଉଛି। ଏଇଟା ଆମମାନଙ୍କ ପାଇଁ ଓଡ଼ିଆମାନଙ୍କ ଗର୍ବ ଆଉ ଅସ୍ମିତାର ଚିହ୍ନ। ଓଡ଼ିଆର ପର୍ବପର୍ବାଣୀ କେମିତି ବଞ୍ଚି ରହିବ ଏ ପ୍ରୟାସ ସମସ୍ତେ କରୁଛନ୍ତି। ଏଇଟା ନିହାତି ଦରକାର ଥିଲା। ଆମେ ଏଇପାଇଁ ଏ କାର୍ଯ୍ୟକ୍ରମକୁ ଆଗେଇ ରଖିଛୁ, ଯାହା ଆମର ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି, କେମିତି ଭଲ ହେବ। ଆଗାମୀ ଆହୁରି ବର୍ଷ, ଆଗ ବର୍ଷକୁ ଆହୁରି ବଡ଼ ଭାବରେ କରିବା ପାଇଁ ଯୋଜନା ରଖିଛୁ, ସେକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ।
ନୂଆପଲ୍ଲୀ ଅଞ୍ଚଳରେ କି କୌଣସି ଜାଗାରେ ପୁରପଲ୍ଲୀରେ ଯେମିତି ରଜ ଉତ୍ସବ ପାଳନ ହେଉଛି, ସେଠି ଏଠି ପାଳନ ହେଇପାରୁନି। ତେଣୁ ଆମେ ଦେଖିକି ଚିନ୍ତା କଲୁ, ରମାବାବୁ, ରିଙ୍କୁ, ଆମେ ସମସ୍ତେ ବସିକି ଚିନ୍ତା କଲୁ ନା ଆମେ ଗୋଟେ ପର୍ବ ପାଳନ କରିବା। 2014 ମସିହାରୁ ଏ ରଜ ଉତ୍ସବଟା ଆମେ ପ୍ରଥମେ ଅଳ୍ପ ଛୋଟ ଆକାରରେ କଲୁ, ତାପରେ ଆସ୍ତେ ଆସ୍ତେ ସେ ବଢ଼ି ବଢ଼ି ବଡ଼ ହେଲା। ଅନ୍ୟମାନେ ବି ଆମକୁ ଦେଖିକି ଯାହା ହଉ ସବୁଆଡ଼େ ଏବେ ପାଳନ ହେଉଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୁଁ ରମାବାବୁ ହେରିକାଙ୍କୁ ଦେଉଛି, କାରଣ ସେମାନେ ଆମକୁ ସହଯୋଗ କରିକି ଆଗକୁ ବଢ଼ିଛନ୍ତି। ପ୍ରଥମରୁ ହିଁ ଅଛି ଲୋକଙ୍କୁ ଯୋଗାଡ଼ କରିବା, ଲୋକଙ୍କୁ ଡାକିକି ଜଣାଇବା, ତାପରେ ବିଭିନ୍ନ ପ୍ରକାର କୁଇଜ୍ ମାଧ୍ୟମରେ ତାଙ୍କୁ ରଜ ବିଷୟରେ ଜଣାଇବା, ନାଚ ଗୀତ, ଆମର ରଜ ପର୍ବ କ'ଣ ସେ ବିଷୟରେ ବୁଝିବା ପାଇଁ ବି ଆମେ ତାକୁ ଅବଦାନ କରି ନେଇଛୁ, ଆଗକୁ ବଢ଼େଇଛୁ।
ବିଗତ ଦିନରେ 12 ବର୍ଷ ହେଲାଣି ଏଇଟା ପଦାର୍ପଣ କଲା, ବେଶ ଖୁସି ଲାଗୁଛି। ଆପଣମାନେ ଦେଖୁଥିବେ ଆମେ ଯେଉଁ ଆୟୋଜନ କରିଛୁ, ଆମର କିଛି ମହିଳା ସମିତି ଅଛନ୍ତି ଯେଉଁମାନେ ମହାସଂଘ, ତାଙ୍କୁ ବି ନେଇକି ଆମେ ଇଏ କରୁଛୁ। ଆମର ଯିଏ ମୁଖ୍ୟ ସଭାପତି ଅଛନ୍ତି ରମାନାଥ ସାମନ୍ତରାୟ ଏବଂ ମୁଁ ନିଜେ ଅଛି, ଆମର ଦୁଇ ଜଣ ଆମେ ବଡ଼ ଭାଇ ମିଶିକି, ବଡ଼ ଭାଇ ସାନ ଭାଇ ମିଶିକି ଆୟୋଜନ କରିଥିବାରୁ ଯାହା ଗୋଟେ ବହୁତ ଖୁସି ଲାଗୁଛି। ଆମର ଆଖଣ୍ଡଳମଣି ସେବା ସଂସଦ ତରଫରୁ ବି ସପୋର୍ଟ ମିଳିଛି, ଆମର ରମାନାଥ ମହାସଂଘ, ସାଇ ଜ୍ୟୋତି ମହାସଂଘ, ଆମର ଭୁବନେଶ୍ୱରୀ ମହାସଂଘ, ଆଖଣ୍ଡ ଆଉ ଇଭେଣ୍ଟ ଏମ୍ପୋରିୟମ୍। ବେଶ ଖୁସି ଲାଗୁଛି। ଏଥିପାଇଁ ଖୁସି ଲାଗୁଛି, ଯାହା ହଉ ଆମେ ଯେଉଁ ଗେମ୍ ରଖିଥିଲୁ, ଗୋଟେ ଚୁଡ଼ିରେ କେମିତି ସେଫ୍ଟି ପିନ୍ ପସେଇ କିଏ କେତେ ଟାଇମ୍ ଭିତରେ କରିପାରୁଛି, ତା ସହିତ ଆମର ପୁଚି ଖେଳ ଅଛି, ଆମର ପୋଡ଼ ପିଠା କମ୍ପିଟିସନ୍ ଅଛି, ତା ସହିତ ଆମର ଯେଉଁ ଝୋଟି କମ୍ପିଟିସନ୍ ଅଛି, ହୁଳହୁଳି କମ୍ପିଟିସନ୍ ଅଛି। ବହୁତ ମଜା ଲାଗିବ। ଆମେ 3 ଦିନ ଯେଉଁମାନେ ବି ଆସିଛନ୍ତି ସେମାନେ ବି ବେଶ ଖୁସି ଲାଭ କରନ୍ତି ପ୍ରତିବର୍ଷ। ଏ ବର୍ଷ ବି ଆମର ଆଶା ବିଶ୍ୱାସ ଆହୁରି ବହୁତ ଖୁସି ଆନନ୍ଦ ପାଇବେ।